ହାଇ ଗାଇସ୍, ଆଜ୍ ଆମେ ଏଇ ଟାଇପ୍ର ଆମ ଟାର୍ଗେଟ୍ ଭିଡ଼ିଓ ବନାମା, ଯେନ୍ଟାକି ଆମର କାଇନମାଷ୍ଟର ଆପ୍ସ ଆଉ ଫିନିଶ ଆପ୍ସ ୟୁଜ୍ କରି କରି। ଆଉ ଭିଡ଼ିଓ ମୂଲ୍ୟ ଲାଷ୍ଟ ଦେଖୁନ୍। ଆଉ ଯଦି ଆମ ଚ୍ୟାନେଲ୍ ଯଦି ପହଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ବହୁତ ଦିନ ହେଲା ଭିଡ଼ିଓଟା ଅପଲୋଡ଼ ନାଇଁ କରିଥାଇନ, ଆମର ଘରେ ମ୍ୟାରେଜ୍ ଥିଲା, ସେଥିଲାଗି ଭିଡ଼ିଓ ଅପଲୋଡ଼ ନାଇଁ କରିଥାଇ। ଆଉ ଇନୁ ୟାର ପ୍ରପରଲି ଡେଲି ଆମର ଭିଡ଼ିଓ ଅପଲୋଡ଼ କର୍ମା। ଆଉ ଚାଲନ୍ ବିନା ଟାଇମ୍ କରି ଆମର ଭିଡ଼ିଓକେ ଷ୍ଟାର୍ଟ କର୍ମା। ପହଲା ତ ଓପନ୍ କରିନେମା ଯେନ୍ଟାକି ଆମର ଫିନିଶ ଆପ୍ସକେ। ଦେଖିପାରୁଥିବେ କି ଫିନିଶ ଆପ୍ ଅଛେ। ଫିନିଶ ଆପ୍ସକେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛେ, ଯାଇକରି ଡାଉନଲୋଡ଼ କରିନଉନ୍। ଦେଖିପାରୁଥିବେ ଫିନିଶ ଆପ୍ସ ଇ ଟାଇପ୍ର ଆମର ଅଛେ ଲୋଗୋଟା, ଏଟାକେ ଟ୍ୟାପ୍ କର୍ମା। ଦେଖିପାରୁଥିବେ ମୁଇଁ ଟ୍ୟାପ୍ କରିନଉଛେ। ଟ୍ୟାପ୍ କରିସାରିଲା ପରେ ଆମର ଇ ଟାଇପ୍ର ଆମର ଇଣ୍ଟରଫେସ୍ ଆସୁଛେ। ଏଇଟା ଆମର ଇଣ୍ଟରଫେସ୍ ଆସୁଛେ। ଏଇ ଟାଇପ୍ର ଆମର ଇଣ୍ଟରଫେସ୍ ହେଲା ପରେ ଷ୍ଟାର୍ଟ ଯେନ୍ ଦେଇଛେ, ଷ୍ଟାର୍ଟ ଠାନିକେ କ୍ଲିକ୍ କର୍ମା। କ୍ଲିକ୍ କରି ସାରିଲା ପରେ ଏଇ ଟାଇପ୍ର ଆମର ଫଟୋ ମାନେ ପଳେଇ ଆସବା, ଆପଣଙ୍କର ଫଟୋ ମାନେ ପଳେଇ ଆସବା। ଲୋଡ଼ିଂ ନଉଛେ। ଏଇ ଟାଇପ୍ର ଫଟୋ, ଯେନ୍ ଫଟୋକେ ଆମର ଟାର୍ଗେଟ୍ ଭିଡ଼ିଓ ବନାବାକୁ ଚାହୁଁଥିବେ, ସେ ଟାଇପ୍ର ସେ ଫଟୋ ମାନଙ୍କୁ ସିଲେକ୍ଟ କରିନେବେ। ଯେନ୍ ଆମର ଫଟୋ ମୁଇଁ ସିଲେକ୍ଟ କରିନେଉଛେ। ଫଟୋ ଆମର ଅର୍ଚ୍ଚନା ପାଢ଼ୀର ଫଟୋକେ ମୁଇଁ ସିଲେକ୍ଟ କରିନେଉଛେ। ଏବାର ମୁଇଁ ସବୁ ଫଟୋକେ ସିଲେକ୍ଟ କରିନେଉଛେ। ଆମର ଏତ୍କି ହେଇସାରିଲା ପରେ ଆମର 15ଟା ଫଟୋ ଏଥିରେ ଦେଇଦେଉଛେ ମୁଇଁ। ଆପଣ ଚାହିଁବେ ହେଲେ ବହୁତ ଫଟୋ, 50ଟା ବି, 20ଟା ବି, 30ଟା ବି, 5ଟା ଫଟୋ ବି ବନେଇ ପାରିବେ। 15ଟା ଫଟୋ ମୁଇଁ ଦେଇଦେଉଛେ ଆଉ ନେକ୍ସଟ କ୍ଲିକ୍ କରିଦେବେ। ଦେଖିପାରୁଥିବେ ଫଟୋ ସିଲେକ୍ଟ କରିସାରିଲା ପରେ ନେକ୍ସଟ କ୍ଲିକ୍ କରିଦେମା। ନେକ୍ସଟ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ନେକ୍ସଟ କ୍ଲିକ୍ କରିଦେଉଛେ। ନେକ୍ସଟ କ୍ଲିକ୍ କରିସାରିଲା ପରେ ଏଇ ଟାଇପ୍ର ଆମର ଇଣ୍ଟରଫେସ୍ ଅଛି। ଫିର୍ ଏଇ ଟାଇପ୍ର ଯେନ୍ ଆମର ଇଣ୍ଟରଫେସ୍ ଆସିଛେ, ତଲେ ଲେଖା ହେଇଛେ ଫଟୋ ଲେଖା ହେଇଛେ ଆଉ ସେଭ୍ ଲେଖା ହେଇଛେ ଆଉ ଆଡ଼ଜଷ୍ଟମେଣ୍ଟ, ଏଡ଼ିଟ୍ ଆଣ୍ଡ ମୋର୍ ଲେଖା ହେଇଛେ। ଇନେ ଆମର ସେଭ୍ ଠାନିକେ କ୍ଲିକ୍ କର୍ମା, ଯେ ଦିଲ୍ ଚିହ୍ନ ଅଛି, ସେଭ୍ ଠାନିକେ କ୍ଲିକ୍ କରିଦେମା। ଆଉ ସେଭ୍ କଲେକ୍ସନ୍ ଅଛି, ସେଭ୍ କଲେକ୍ସନ୍ ଠାନିକେ କ୍ଲିକ୍ କରିନେମା। କ୍ଲିକ୍ କରିକିରି ଆମର ଏଇ ଟାଇପ୍ର ବହୁତ ପ୍ରକାର ସେଭ୍ ମାନେ ଆସିଯାଉଛି। ଏଇଟା ଦେଖିପାରୁଥିବେ ଏଇ ଟାଇପ୍ରେ ବଡ଼ି ଏଇ ଟାଇପ୍ର ଏନ୍ତା ସ୍କ୍ରୋଲ୍ କର୍ମା, ଏଇ ଟାଇପ୍ର ଆମର ସ୍କ୍ରୋଲ୍ କର୍ମା। ଆଉ ଇନ ଦେଖିପାରୁଥିବେ ରାଉଣ୍ଡଟା ଅଛି, ରାଉଣ୍ଡଟା ନେଇଯିମା, ପାସ୍ ମାରିଦେମା। ଆଉ ରାଉଣ୍ଡଟା ଯେନ୍ ଅଛି, ରାଉଣ୍ଡଟା କ୍ଲିକ୍ କର୍ମା ଭଲସେ ଆଉ ରାଉଣ୍ଡଟା ନେଇଯିମା ଆଉ ପାସ୍ ମାରିନେମା। ପାସ୍ ମାରିକରି ଆମର ଯେନ୍ ଉପରେ ଦେଖିପାରୁଥିବେ ସେୟାରର ବଟନ୍ ଲେଖା ହେଇଛି ଆଉ ଡାଉନଲୋଡ଼ର ଅପସନ୍ ଦେଇଛି। ଡାଉନଲୋଡ଼ ଅପସନ୍ ଠାନେ କ୍ଲିକ୍ କର୍ମା। ଆଉ ଏଇଟାକେ ପହଲା ଯେନ୍ ଅଛେ, ଏଟାକେ ଠାନିକେ 1K ଠାନିକେ ଏଟା କ୍ଲିକ୍ କରିନେମା। ଯେହେତୁ ମୁଇଁ କ୍ଲିକ୍ କରିନଉଛେ, କ୍ଲିକ୍ କରିକି ଆମର ପଲେଇ ଆସ୍ମା, ଯେନ୍ଟାକି ଆମର କାଇନମାଷ୍ଟର ଆପ୍ସକେ ଓପନ୍ କରିନେମା। ସେକେଣ୍ଡ ଓପନ୍ କରିନେମା ଯେନ୍ଟାକି ଆମର କାଇନମାଷ୍ଟର ଆପ୍ସକେ। ଦେଖିପାରୁଥିବେ କି ମୁଇଁ ଆମର କାଇନମାଷ୍ଟର ଆପ୍ ଓପନ୍ କରିସାରିଲିନ। ଓପନ୍ କରିସାରିଲା ପରେ ଆମର କ୍ରେନିଓ ଯେନ୍ ଦେଇଛେ, କ୍ରେନିଓ ଠାନିକେ କ୍ଲିକ୍ କର୍ମା। କ୍ଲିକ୍ କରି କରି ଆମର 9:16 ରେସୋକେ ନେଇଯିମା। ଦେଖିପାରୁଥିବେ ମୁଇଁ 9:16 ରେସୋକେ ଟ୍ୟାପ୍ କରିନଉଛେ। ଟ୍ୟାପ୍ କରି କରି ନେକ୍ସଟ କ୍ଲିକ୍ କରିଦେମା। ଦେଖିପାରୁଥିବେ ମୁଇଁ ନେକ୍ସଟ କ୍ଲିକ୍ କରି କରି ଏଇ ଟାଇପ୍ର ଆମର ଆସିଯାଉଛେ। ଏଇ ଟାଇପ୍ର ଫେର୍ ଆମର ଆସି ସାରିଲା ପରେ ଇମେଜ୍ ଅପସନ୍ ଆଣିକି କ୍ଲିକ୍ କର୍ମା ଆଉ ବ୍ଲାକ୍ର ଇମେଜ୍ଟେ ନେଇଯିମା। ଆଉ ଆମର ଭିଡ଼ିଓର ଲେନ୍ଥ କେ ଲମେଇଦେମା 25 ସେକେଣ୍ଡ ତକ୍। ମୁଇଁ 20 ସେକେଣ୍ଡ ତକ୍ ରଖିଦେମା। ଆପଣ ଯେତେ ଚାହିଁବେ ସେତେ ତ ରଖିଦେବେ। ମୁଇଁ 20 ସେକେଣ୍ଡ ତକ୍ ରଖିଦେଉଛେ, 25 ସେକେଣ୍ଡ ରଖିଦେମା। 25 ସେକେଣ୍ଡ ରଖି ସାରିଲା ପରେ ଆମର ଲେୟାର ଅପସନ୍ କ୍ଲିକ୍ କର୍ମା ଆଉ ଆମର ମିଡ଼ିଆ ଅପସନ୍ କ୍ଲିକ୍ କର୍ମା ଆଉ ଗୋଟେ ଆମର ଇମେଜଟେ ନେଇଯିମା, ଯେନ୍ଟାକି ଏଇଟା ଅଛି ଆମର ଇମେଜଟା। ନେଇଯିମା ଆମର ଇମେଜକେ। ଏବାର ଇମେଜଟା ଏଇ ଟାଇପ୍ର ଆମର ଆସିଯାଉଛେ। ଇମେଜ୍ କି ଆମର କଇଁଚି ଅପସନ୍ ଅଛେ, କଇଁଚି ଅପସନ୍ ତରାକେ ଆମର ବଡ଼ ବକ୍ସଟେ ଅଛେ, ବଡ଼ ବକ୍ସ ଚିହ୍ନ କ୍ଲିକ୍ କର୍ମା। ଆଉ ଫେର୍ ବଡ଼ ବଡ଼ ବକ୍ସ ଚିହ୍ନ ଅଛି, ଏଇଟା ଫେର୍ କ୍ଲିକ୍ କରିନେମା ଆଉ ପାସ୍ ମାରିଦେମା। ଆଉ ତାର ଲେନ୍ଥକେ ବଢ଼େଇଦେମା ପୁରା ଲାଷ୍ଟ ତକ୍, 25 ସେକେଣ୍ଡ ତକ୍ ମୁଇଁ ବଢ଼େଇ ନଉଛେ। ବଢ଼େଇ ସାରିଲା ପରେ ଆମର ଲେୟାର ଅପସନ୍ କ୍ଲିକ୍ କର୍ମା ଆଉ ମିଡ଼ିଆ ଅପସନ୍ ଠାନେ କ୍ଲିକ୍ କର୍ମା। ଆଉ ଯେନ୍ ଫିନିଶ ଆପ୍ରେ ଯେନ୍ ଆମର ଯେନ୍ ଇମେଜଟା ଗୋଟେ ଆଣିଥିଲା, ସେ ଇମେଜକେ ନେଇଯିମା। ତ ଇମେଜକେ ମୁଇଁ ନେଇଯାଉଛେ ଯେନ୍ ଆନିଥିଲା। ଆଉ ଏଇ ଟାଇପ୍ର ଏଟା ଜୁମ୍ କରିଦେମା। ଦେଖିପାରୁଥିବେ ମୁଇଁ ଏତ୍କି ଜୁମ୍ କରିଦେଉଛେ, ପୁରା ଏନ୍ତା ଜୁମ୍ କରିନେମା। ଆମର ଏଇଟା ଯେନ୍ ଫଟୋକେ ଟିକେ ଲେନ୍ଥ ଲମେଇଦେମା, 5 ସେକେଣ୍ଡ ତ ଲମେଇଦେମା। 5 ସେକେଣ୍ଡ ଲମେଇ ଦଉଛେ ଆମେ, ଦେଖିପାରୁଥିବେ। ଆଉ ଆମର ଯେନ୍ ଫଟୋ ଇହାଦେ ନେଲା, ଫଟୋ ଠାନେ କ୍ଲିକ୍ କର୍ମା ଥରେ। ଆଉ ଦେଖିପାରୁଥିବେ ଚାବି ଚିହ୍ନା ବାହାରିଛୁ ଇଆଡ଼େ, ଚାବି ଚିହ୍ନା ଯେନ୍ ଅଛେ, ଦେଖିପାରୁଥିବେ ଚାବିର ଚିହ୍ନାଟେ ଅଛେ, ଏଟା କ୍ଲିକ୍ କର୍ମା ଏଇ ଟାଇପ୍ରେ। ଆଉ ପୁରା ଲାଷ୍ଟ ନିକେ ପଲେଇ ଆସ୍ମା। ଆଉ ଏଟାକେ ଫେର୍ ପ୍ଲସ୍ ଚିହ୍ନା ମାରିଦେମା। ଆମର ଚାବି ଚିହ୍ନା ଏଇ ଟାଇପ୍ର ଏନ୍ତା ଥରେ ନେଇଯିମା। ଦେଖିପାରୁଥିବେ ମୁଇଁ ଏନ୍ତା ନେଇଯାଉଛେ, ଏଇ ଟାଇପ୍ର ଏନ୍ତା କରି ନେଇଯିବେ। ଆଉ ଫେର୍ ଏଇ ଟାଇପ୍ର ଏନ୍ତା କରି ସ୍କ୍ରୋଲ୍ କରି ଆନବେ ଏଇ ଟାଇପ୍ରେ। ଦେଖିପାରୁଥିବେ ମୁଇଁ ଏନ୍ତା ନେଇଯାଉଛେ, ଏଇ ଟାଇପ୍ରେ ନେଇଯିବେ।
ଆଉ ଏତ୍କି କରି କରି ଛାଡ଼ିଦେବେ, ପାସ୍ ମାରିଦେମା। ଏତ୍କି କରିସାରିଲା ପରେ ଭିଡ଼ିଓ ଟିକେ ଚଲେଇଦେମା। ଦେଖିପାରୁଥିବେ ଆମର ଏଇଠି ଆମର ଭିଡ଼ିଓଟା ଆସିଯାଉଛି, ପୁରା ବହୁତ ବଢ଼ିଆ ଆସିଯାଉଛି ଆମର ଭିଡ଼ିଓଟା। ଏତ୍କି କରିସାରିଲା ପରେ ଆମର ଯେନ୍ 5 ସେକେଣ୍ଡ ସରିଯାଉଛେ, ଏଟାକେ ଫେର୍ 5 ସେକେଣ୍ଡ 6 ନମ୍ବର ସେକେଣ୍ଡରେ ପଳେଇ ଆସ୍ମା। ଆଉ ଫେର୍ ଲେୟାର ଠାନେ କ୍ଲିକ୍ କର୍ମା, ଆଉ ଫେର୍ ମିଡ଼ିଆ ଠାନେ କ୍ଲିକ୍ କର୍ମା। ଆଉ ଆମର ଫେର୍ ଯେନ୍ ସେମ୍ ଫଟୋ ଫିନିଶ୍ ଆପ୍ର ଏ ଫଟୋକେ ନେଇଯିମା, ଏଇ ଫଟୋକେ ନେଇଯିମା ଫେର୍। ଆଉ ଏଇ ଫଟୋକେ ଏନ୍ତା କ୍ଲିକ୍ କର୍ମା, ଟିକେ ଜୁମ୍ କରିଦେମା ଆଉ ଏ ଉପରେ ରଖିଦେମା। ଆଉ ବ୍ଲେଣ୍ଡ ଇ ତଲକେ ପଳେଇ ଆସ୍ମା ଆଉ ବ୍ଲେଣ୍ଡିଂ ଅପସନ୍ ଅଛି, ବ୍ଲେଣ୍ଡିଂ ଅପସନ୍ କ୍ଲିକ୍ କର୍ମା ଆଉ ଏଟାକେ ଆମର ମଲ୍ଟିପ୍ଲେ କରିଦେମା ଆଉ ପାସ୍ ମାରିଦେମା। ଆଉ ଇତାର ଲେନ୍ଥକେ ବଢ଼େଇଦେମା ପୁରା ଲାଷ୍ଟ ତକ୍ 25 ସେକେଣ୍ଡ ତକ୍। ଦେଖ, ମୁଁ 25 ସେକେଣ୍ଡ ତକ୍ ବଢ଼େଇ ଦଉଛେଁ। ଆଉ ଏଇଟା କେନ୍ତା ପୁରା ଇଆଡ଼କେ ଟିକେ ବଢ଼େଇଦେମା। ଆଉ ପହଲା ଚାବି ଚିହ୍ନ ଟ୍ୟାପ୍ କରିଦେମା ଆଉ ଚାବି ଚିହ୍ନ ଦେଖିପାରୁଥିବେ, ଚାବି ଚିହ୍ନ କ୍ଲିକ୍ କର୍ମା ଥରେ ଆଉ ପୁରା ଲାଷ୍ଟ ଟାଇମ୍ ପଳେଇ ଆସ୍ମା ଆଉ ପ୍ଲସ୍ ଚାବି ଟାଇମ୍ ମାରିଦେମା। ଆଉ ଏଇ ଟାଇପ୍ରେ ଏନ୍ତା ରୋଟେଟ୍ କରିଦେମା। ଏଇନା ମୁଇଁ ଏନ୍ତା କିନ୍ଦ୍ରେ ଦେମା, 4-5 ବାର କିନ୍ଦ୍ରେ ଦେବି। ଏଇ ଟାଇପ୍ରେ ଏନ୍ତା ମୁଇଁ ଏନ୍ତା କିନ୍ଦ୍ରେ ଦଉଛେଁ, ବହୁତ ସ୍ପିଡ଼ରେ କିନ୍ଦ୍ରେ ଦେମା, ପୁରା କିନ୍ଦ୍ରେ ଦେମା, କିନ୍ଦ୍ରେ ଦେମା, କିନ୍ଦ୍ରେ ଦେମା, କିନ୍ଦ୍ରେ କରି ଏନ୍ତା ରଖିଦେମା। ଏବେ ଏନ୍ତା କିନ୍ଦ୍ରେ ଦେଇ ସାରିଲା ରଖିଦେମା। ରଖି ସାରିଲା ପରେ ଆମର ଯେନ୍ ଅଛେ ଫେର୍ ଯେନ୍ ଆମର ଷ୍ଟାର୍ଟିଂ ଥିଲା, ଇନୁ 6 ନମ୍ବର ସେକେଣ୍ଡରୁ ଷ୍ଟାର୍ଟିଂ ଥିଲା, ଇନୁ ଆସିବେ ଆଉ ଲେୟାର ଅପସନ୍ କ୍ଲିକ୍ କର୍ମା ଆଉ ଫେର୍ ମିଡ଼ିଆ ଅପସନ୍ କ୍ଲିକ୍ କର୍ମା। ଆଉ ଯେନ୍ ବି ଫଟୋ ଟାସ୍କ ଭିଡ଼ିଓ ବନାବା ଚାହୁଁଥିବେ ସେ ଫଟୋକେ ନେଇଯିବେ। ଯେନ୍ଟା ମୁଇଁ ନେଇଯାଉଛେ ଆମର ଫଟୋକେ, ଏବାରେ ଆମର ଫଟୋକେ ନେଇଯାଉଛେ ମୁଇଁ। ଏଇଟା ଅଛି ଆମର ଅର୍ଚ୍ଚନା ପାଢ଼ୀର ଫଟୋକେ ନେଇଯାଉଛେ। ଆଉ ଏଇଟା ବି ଜୁମ୍ କରିଦେମା, ଏତ୍କି ଜୁମ୍ କରିଦେମା ଆଉ ଏଇ ଟାଇପ୍ରେ ଏନ୍ତା ରଖିଦେମା। ଏବେ ମୁଇଁ ଏତ୍କି ଜୁମ୍ କରିକି ଏଇ ଟାଇପ୍ରେ ଏନ୍ତା ରଖିଦଉଛେଁ, ଏନ୍ତା ରଖିଦଉଛେଁ। ଆଉ ଇତାର ଲେନ୍ଥକେ ବଢ଼େଇଦେମା ଫେର୍ 25 ସେକେଣ୍ଡ ତ ପୁରା ଲାଷ୍ଟ ତକ୍ ବଢ଼େଇଦେମା, ବଢ଼େଇଦେମା ଲାଷ୍ଟ ତକ୍। ଏତ୍କି କରିସାରିଲା ପରେ ଆମର ଏଥିରେ ଆମର ସେଡୋଟେ ଦେମା। ଫେର୍ 6 ନମ୍ବର ସେକେଣ୍ଡ ଠାନିକେ ଆସିବେ ଆଉ ଲେୟାର ଠାନେ କ୍ଲିକ୍ କର୍ମା ଆଉ ମିଡ଼ିଆ ଠାନେ କ୍ଲିକ୍ କର୍ମା ଆଉ ଗୋଟେ ଆମର ସେଡୋଟେ ଏଥିରେ ଆଡ଼୍ କରିଦେମା, ଯେନ୍ଟାକି ହ୍ୱାଇଟ୍ ସେଡୋଟେ ଅଛେ, ତ ସେଡୋକେ ଆଡ଼୍ କରିନେମା। ଏଇଟା ଅଛି ଆମର ସେଡୋଟା, ଏଇଟା ପ୍ଲସ୍ ଚିହ୍ନ ମାରମା ଆଉ ଏଇ ଟାଇପ୍ରେ ଆମର ସେଡୋକେ ଏଇ ଟାଇପ୍ରେ ଏନ୍ତା ରଖିଦେମା, ଏଇ ଟାଇପ୍ରେ ଏନ୍ତା ରଖିଦେମା, ପୁରା ବଡ଼ କରି ଟିକେ ସେ ଭଲସେ ଏନ୍ତା ରଖିଦେମା, ଆଡ଼ଜଷ୍ଟ କରିନେମା। ଆଉ ତାର ଲେନ୍ଥକେ ବି ବଢ଼େଇଦେମା ପୁରା ଲାଷ୍ଟ ତକ୍। ବଢ଼େଇ ସାରିଲା ପରେ ଆମର ଏଥିରେ ଆମର ଟେମ୍ପଲେଟ୍ ଗୋଟେ ଆଡ଼୍ କର୍ମା। ଫେର୍ 6 ନମ୍ବର ସେକେଣ୍ଡ ପଳେଇ ଆସବେ ଆଉ ଲେୟାର ଠାନେ କ୍ଲିକ୍ କର୍ମା ଆଉ ଫେର୍ ମିଡ଼ିଆ ଠାନେ କ୍ଲିକ୍ କର୍ମା ଆଉ ଗୋଟେ ଆମର ଟେମ୍ପଲେଟ୍ ଭିଡ଼ିଓ ଆଡ଼୍ କରିନେମା ଏଥିରେ, ଯେନ୍କି ଆମର ଏଇ ଟେମ୍ପଲେଟ୍ ଗୋଟେ ଅଛେ, ଏଟାକେ ଆଡ଼୍ କରିନେମା। ଦେଖ, ଆଡ଼୍ କରି କରି ଏଇଟା ଏନ୍ତା ପୁରା ବଡ଼ କରିଦେମା ଆଉ ଏତ୍କି ତଲେ ପୁରା ରଖିଦେମା। ଆଉ ତଲକେ ସ୍କ୍ରୋଲ୍ କର୍ମା, ତଲକେ ସ୍କ୍ରୋଲ୍ କର୍ମା, ଆଉ ବ୍ଲେଣ୍ଡିଂ ଅପସନ୍ ଅଛେ, ବ୍ଲେଣ୍ଡିଂ ଅପସନ୍ କ୍ଲିକ୍ କର୍ମା ଆଉ ଏଟାକେ ସ୍କ୍ରିନ୍ କରିଦେମା, ମଲ୍ଟିପ୍ଲେ କରିଦେମା ଏଟାକେ ଆଉ ପାସ୍ ମାରିଦେମା। ପାସ୍ ମାରି ସାରିଲା ପରେ ଆମର ଏଇଠି ପରେ ଆମର ଆସିଯାଉଛି ଏତ୍କି। ଫେର୍ ଲେୟାର ଅପସନ୍, ଫେର୍ 6 ନମ୍ବର ଅପସନ୍, 6 ନମ୍ବର ସେକେଣ୍ଡ ଠାନେ ପଳେଇ ଆସ୍ମା, ଲେୟାର ଅପସନ୍ ଠାନେ କ୍ଲିକ୍ କର୍ମା ଆଉ ଟେକ୍ସଟ ଠାନେ ନିଜ ନାଁ ଲେଖିଦେମା। ଆଉ ଆପଣମାନେ ଜାଣା ବି ଚାହିଁବେ ସେ ନାଁ ଲେଖିପାରିବେ। ମୁଇଁ ଆମର ଅର୍ଚ୍ଚନା ଲେଖିଦେଉଛେ, ଅର୍ଚ୍ଚନା ପାଢ଼ୀ ଲେଖିଦେଉଛେ, ଖାଲି ଅର୍ଚ୍ଚନା ଲେଖିଦେମା। ଅର୍ଚ୍ଚନା ଲେଖିକରି ଓକେ ମାରି ଦଉଛେ। ଓକେ ମାରିକରି ଆମର ଏଟାକେ ଟିକେ ତଲକେ ସ୍କ୍ରୋଲ୍ କର୍ମା। ଏତ୍କି କରିକରି ଆମର ଯେନ୍ ଫଣ୍ଟଟା ଏଥିରେ ଚେଞ୍ଜ କରିନେମା। ଡବଲ୍ ଏଠାନେ କ୍ଲିକ୍ କର୍ମା ଆଉ ମାଇ ଫଣ୍ଟ ଯେନ୍ ଲେଖା ହେଇଛେ, ମାଇ ଫଣ୍ଟ ଠାନିକେ କ୍ଲିକ୍ କରିନେମା। ଆଉ ଫଣ୍ଟ ଆଡ଼୍ କରି ନାଇଁ ଜାନି ବେଲେ ଭିଡ଼ିଓ ଅଛେ ଡିସ୍କ୍ରିପ୍ସନ୍, ଦେଖି ଦଉନ୍ ଫଣ୍ଟ, କାଇନମାଷ୍ଟର ଫଣ୍ଟ। ଆଉ ଆମର ସେକେଣ୍ଡ 3 ନମ୍ବର ଫଣ୍ଟକେ ଆଡ଼୍ କରିନେମା ଆଉ ଫିଲ୍ ମାରିଦେମା। ଆଉ ଆମର କଲର୍ ଏଥିରେ ଦେଇଦେମା ବ୍ଲାକ୍ କଲର୍, ଏବେ ବ୍ଲାକ୍ କଲର୍ ଦେଇଦେମା। ଆଉ ଇନ୍ ଆନିମେସନ୍ ଦେଇଦେମା, ଆମର ଫେଡ୍ ଦେଇଦେମା ଆଉ ଆଉଟ୍ ଆନିମେସନ୍ ବି ଦେଇଦେମା ଫେଡ୍। ଆଉ ତାର ଲେନ୍ଥକେ ବଢ଼େଇଦେମା ପୁରା ଲାଷ୍ଟ ତକ୍। ଆଉ ଏଥିରେ ଯେତେ ବି ଆମର ଆଡ଼୍ କଲା, ଯେତେ PNG template ସବୁକେ ଆମର ଇନ୍ ଆନିମେସନ୍ ଦେଇଦେମା ଫେଡ୍। ଆଉ ଯେନ୍ ଫଟୋ ଅଛି ଆମର ଫଟୋକେ ବି ଦେଇଦେମା ଇନ୍ ଆନିମେସନ୍ ଫେଡ୍, ସବୁକେ ଆମର ଫେଡ୍ ଦେଇଦେମା ଇନ୍ ଆନିମେସନ୍ଟା ଆସିକରି। କେନ୍ ଲାଗି ଯଦି ନି ଦେବେ ବେଲେ ଟିକେ ଭଲ୍ ନି ଦିଶେନ ଆମର ଭିଡ଼ିଓଟା, ହେଥିଲାଗି ଫେଡ୍ ଦେଇଦେମା। ଫେଡ୍ ଦେଇ ସାରିଲା ପରେ ଆମର ଏଥିରେ ଟେମ୍ପଲେଟ୍ ଆଡ଼୍ କର୍ମା। ପୁରା ମୂଳ ଠାନି ପଳେଇ ଆସିବେ, ପହିଲା ସେକେଣ୍ଡ ଷ୍ଟାର୍ଟିଂ ଅଛେ, ଲେୟାର ଠାନେ କ୍ଲିକ୍ କର୍ମା ଆଉ ମିଡ଼ିଆ ଠାନେ କ୍ଲିକ୍ କର୍ମା ଆଉ ଗୋଟେ ଆମର ଟେମ୍ପଲେଟ୍ ଆଡ଼୍ କରିଦେମା ଏଥିରେ।
ଯେନ୍ଟାକି ଏଇଟା ହେଉଛି ଆମର ଟେମ୍ପଲେଟ୍ ଭିଡ଼ିଓ। ଏଇଟା ହେଉଛି ଆମର ଟେମ୍ପଲେଟ୍। ଟେମ୍ପଲେଟ୍ ଆସି ସାରିଲା ପରେ ଆମର କଇଁଚି ଚିହ୍ନ ଅଛି, କଇଁଚି ଚିହ୍ନ ତଳେ ବଡ଼ ବକ୍ସ ଅଛି, ବଡ଼ ବକ୍ସ କ୍ଲିକ୍ କର୍ମା। ଫେର୍ ବଡ଼ ବକ୍ସ ଅଛି, ଏଇଟା ଫେର୍ କ୍ଲିକ୍ କର୍ମା ଆଉ ବ୍ୟାକ୍ ପଳେଇ ଆସ୍ମା। ଏଇଟା ଆମର ବ୍ଲେଣ୍ଡିଂ ଅପସନ୍ ଅଛି, ବ୍ଲେଣ୍ଡିଂ କ୍ଲିକ୍ କରି କରି ଏଟାକେ ଆମର ସ୍କ୍ରିନ୍ କରିଦେମା ଆଉ ପାସ୍ ମାରିଦେମା। ପାସ୍ ମାରି ସାରିଲା ପରେ ଆମର ଅଡ଼ିଓଟା ଏଇଥିରେ ଦେମା, ଅଡ଼ିଓ କ୍ଲିକ୍ କର୍ମା ଆଉ ଯେକୌଣସି ଅଡ଼ିଓ ଚାହିଁଲେ ଦେଇଦେବେ। ଆଉ ମୁଁ ଏଥିରେ ବିଜିଏମ୍ଟେ ଦେଇଛେ, ଯେନ୍ଟା ଆମର ଇନଷ୍ଟ୍ରୁମେଣ୍ଟାଲ ସଙ୍ଗଟେ ମ୍ୟୁଜିକ୍ ଦେଇଛେ, ସେଟାକେ ବି ଆଡ଼୍ କରିନେମା। ଯେନ୍ଟାକି ମୋରଟା ଅଛି, ଏଇଟା ଲାଷ୍ଟଟା ଅଛି, ନେଇଯିମା, ମୁଇଁ ନେଇଯାଉଛେ। ସରି, ମୁଇଁ ଏଥିରେ ଇନ ଲେଫ୍ଟ ଫେର୍ କ୍ଲିକ୍ କର୍ମି ଆଉ ମିଡ଼ିଆ କ୍ଲିକ୍ କର୍ମା ଆଉ ଭିଡ଼ିଓ ଯେନ୍ ଏକ୍ସପୋର୍ଟ କରିଥିଲି ମୁଇଁ ସେ ଭିଡ଼ିଓକେ ନେଇଯାଉଛେ। ଏଇଟା ଅଛି ଆମର ଭିଡ଼ିଓଟା। ଲେଫ୍ଟ କ୍ଲିକ୍ କର୍ମା, ମିଡ଼ିଆ କ୍ଲିକ୍ କର୍ମା ଆଉ ଭିଡ଼ିଓଟା ଏକ୍ସପୋର୍ଟ କରିଥିଲି। ଏଇଟା ହେଉଛି ଆମର 29 ସେକେଣ୍ଡ ଆମର ଅଛି। ଏଟାକେ ଏକ୍ସଟ୍ରା ଅଡ଼ିଓ ମାରି ଦଉଛେ ଆଉ ଡିଲେଟ୍ ଅପସନ୍ ମାରିଦେମା। ଆଉ ଏଥିରେ ଅଡ଼ିଓ ବି ଦେଇଦେମି ଆଉ ଆମର ଭିଡ଼ିଓ ବି ଦେଇଦେମି। ଆଉ ଭିଡ଼ିଓ କେନ୍ ଟାଇପ୍ର ଆମର ଭିଡ଼ିଓ ବନେଇଛେ, ଚାଲୁନ୍ ବିନା ଟାଇମ୍ ୱେଷ୍ଟ କରି କରି ଆମର ଭିଡ଼ିଓକେ ଦେଖିନେମା। ଏବେ ଦେଖିପାରୁଥିବେ କି ଆମର ଭିଡ଼ିଓଟା ଏକା ଏଇଟା ବି ଆମର ମସ୍ତ ଭିଡ଼ିଓଟା ରେଡ଼ି ହେଇସାରିଲାନ। ରେଡ଼ି ହେଇସାରିଲା ପରେ ଆମର ତୀର ଚିହ୍ନ ଅପସନ୍ ଅଛି, ତୀର ଚିହ୍ନ ଅପସନ୍ କ୍ଲିକ୍ କରିନେମା ଆଉ ରେଜୁଲେସନ୍ ନେଇମା 1080 ଆଉ ଫ୍ରେମ୍ ନେଇମା 30 ଆଉ ଭିଡ଼ିଓକେ ସେଭ୍ ମାରିନେମା। ଯେନ୍ ଆମର ସେଭ୍ ଅଛି, ଆମେ ସେଭ୍ ନାଇଁ କହେନ। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଟିକେ ଯଦି ଭଲ ଲାଗିছে, ଲାଇକ୍ କରିଦଉନ୍ ଆଉ କେନ୍ତା ଲାଗିছে କମେଣ୍ଟ କରିଦଉନ୍। ଆଉ ଆଇଲେ ଏତେ ମୁଇଁ ରହିଲି, ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ।